ବର୍ତ୍ତମାନ ଦେଶରେ ବଢ଼ିଛି ପ୍ଲାଷ୍ଟିକ ବ୍ୟବହାର। ରୋଷେଇ ଘରଠୁ ଆରମ୍ଭ କରି ବଜାରରେ ମିଳୁଥିବା ୟୁଜ୍ ଆଣ୍ଡ ଥ୍ରୋ ପ୍ଲାଷ୍ଟିକରୁ ବାହାରୁଛି ହଜାର ହଜାର ଟନ୍ ପ୍ଲାଷ୍ଟିକ। ତେବେ ସର୍ବାଧିକ ପ୍ଲାଷ୍ଟିକ ବର୍ଜ୍ୟ କେଉଁଠୁ ବାହାରୁଛି? ଏଥିରେ ଭାରତର ତାଲିକା କେତେରେ ରହିଛି? ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବିଶ୍ୱର ସର୍ବାଧିକ ପ୍ଲାଷ୍ଟିକ ବର୍ଜ୍ୟ ଉତ୍ପନ୍ନ ହେଉଥିବା ଦେଶ ମଧ୍ୟରୁ ଏକ ନମ୍ବରରେ ରହିଛି ଭାରତ। ପ୍ଲାଷ୍ଟିକର ବ୍ୟବହାର ଏତେ ବଢ଼ିଯାଇଛି ଯେ ବିଶ୍ୱରେ ବାର୍ଷିକ 57 ନିୟୁତ ଟନ୍ ପ୍ଲାଷ୍ଟିକ ବର୍ଜ୍ୟ ଉତ୍ପନ୍ନ ହେଉଛି। ତାହାର ଦୁଇ ତୃତୀୟାଂଶରୁ ଅଧିକ ପ୍ଲାଷ୍ଟିକ ଦକ୍ଷିଣ ଗୋଲାର୍ଦ୍ଧରେ ଥିବା ଦେଶଗୁଡ଼ିକ ଛାଡୁଥିବା ସ୍ପଷ୍ଟ ହୋଇଛି। କେବଳ ଭାରତରୁ ବାହାରୁଛି 10.2 ନିୟୁତ ଟନ୍ ପ୍ଲାଷ୍ଟିକ ବର୍ଜ୍ୟ। ୟୁନାଇଟେଡ୍ କିଙ୍ଗଡମର ଲିଡ୍ସ ବିଶ୍ୱବିଦ୍ୟାଳୟର ଗବେଷକ ଅନୁଧ୍ୟାନରୁ ଏଭଳି ତଥ୍ୟ ପ୍ରକାଶ ପାଇଛି। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଏହି ବିପଜ୍ଜନକ ପ୍ଲାଷ୍ଟିକ ବର୍ଜ୍ୟଗୁଡ଼ିକ ଗଭୀରତମ ସମୁଦ୍ର ଶଯ୍ୟାଠାରୁ ଆରମ୍ଭ କରି ଉଚ୍ଚତମ ପର୍ବତ ଶିଖର, ଏପରିକି ମନୁଷ୍ୟ ଶରୀରରେ ମସ୍ତିଷ୍କ ଯାଏ ବ୍ୟାପିଯାଉଛି। ତେବେ ଏଭଳି ସ୍ଥିତି ଉପୁଜିବାର ମୁଖ୍ୟ କାରଣ ହେଉଛି ବିପୁଳ ମାତ୍ରାର ପ୍ଲାଷ୍ଟିକର ପୁନଃ ପ୍ରକ୍ରିୟାକରଣ କରାନଯିବା। ବିଶେଷ କରି ଦକ୍ଷିଣ ପୂର୍ବ ଏସିଆ ଓ ଉପସାହାରା ଆଫ୍ରିକୀୟ ଦେଶଗୁଡ଼ିକ ସର୍ବାଧିକ ବର୍ଜ୍ୟ ଛାଡୁଥିବା ରିପୋର୍ଟରୁ ଜଣାପଡ଼ିଛି। ନାଇଜେରିଆର ଲାଗୋସ୍ ସହରରେ ସର୍ବାଧିକ ପ୍ଲାଷ୍ଟିକ ବର୍ଜ୍ୟ ଉତ୍ପନ୍ନ ହେଉଛି। ଅନ୍ୟପଟେ ନୂଆଦିଲ୍ଲୀ, ଆଙ୍ଗୋଲାର ଲୁଆଣ୍ଡା, ପାକିସ୍ତାନର କରାଚି ଓ ଇଜିପ୍ଟର ଅଲକାହିରା ଆଦି ସହର ଅନ୍ୟତମ ପ୍ରଭୂତ ପ୍ଲାଷ୍ଟିକ ବର୍ଜ୍ୟ ସୃଷ୍ଟିକାରୀ ସହରର ଅପଯଶ ମୁଣ୍ଡାଇଛନ୍ତି। ଭାରତରେ ବର୍ଷକୁ ବିଶ୍ୱର ସର୍ବାଧିକ 10.2 ନିୟୁତ ଟନ୍ ପ୍ଲାଷ୍ଟିକ ଆବର୍ଜନା ସୃଷ୍ଟି ହେଉଛି। ଏ କ୍ଷେତ୍ରରେ ଭାରତ ପଛକୁ ନାଇଜେରିଆ ଓ ଇଣ୍ଡୋନେସିଆ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି। ତେବେ ଚୀନ ଭାରତଠାରୁ ଅଧିକ ପ୍ଲାଷ୍ଟିକ ବ୍ୟବହାର କରୁଛି ସତ, କିନ୍ତୁ ବର୍ଜ୍ୟ ଉତ୍ପନ୍ନ କରିବାରେ ଚୀନର ସ୍ଥାନ ଚତୁର୍ଥ, କାରଣ ତାହାର ସ୍ୱତନ୍ତ୍ର ଉତ୍ତମ ବର୍ଜ୍ୟ ପରିଚାଳନା ବ୍ୟବସ୍ଥା ରହିଛି। ଭାରତ ବ୍ୟତୀତ ଶୀର୍ଷରେ ଥିବା ଅନ୍ୟ ପ୍ରଦୂଷଣକାରୀ ଦେଶ ହେଉଛି ପାକିସ୍ତାନ, ବାଂଲାଦେଶ, ରୁଷିଆ ଓ ବ୍ରାଜିଲ। ଉପରୋକ୍ତ ଆଠଟି ଦେଶ ବିଶ୍ୱର ଅଧାରୁ ଅଧିକ ପ୍ଲାଷ୍ଟିକ ବର୍ଜ୍ୟ ପାଇଁ ଦାୟୀ ରହିଛନ୍ତି। Bureau report, Prameya News 7 Digital.